ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁକୃପା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପୂର୍ବ ଭିଡ଼ିଓରେ ମୋ ଝିଅ, ଜୋଇଁ, ନାତୁଣୀ ବିଷୟରେ କହିଥିଲି ଯେ ପୁରୀ ଯାଇଥିଲେ, ଲୋକନାଥ ଯାଇଥିଲେ, ସେମାନଙ୍କର ଇଣ୍ଟରଭ୍ୟୁ କେମିତି ହେଲା, କ'ଣ ମାନେ କେମିତି ଗୁରୁଜୀ ମୋ ଜଗନ୍ନାଥ କେମିତି ମାନେ କରେଇଲେ। ଏମାନେ ବୁଲାବୁଲି ସାରିକିରି ଆଜ୍ଞା ଠିକ୍ ମାନେ ତାଙ୍କର ରୁମ୍କୁ ଯିବା ପାଖା ଅଛି 5-10 ମିନିଟ୍, ସେତିକି ଭିତରେ ପୁଣି କଲ୍ ଆସିଲା ଯେ ଆଜ୍ଞା ଏବେ ଏବେ ଇଣ୍ଟରଭ୍ୟୁ ହେବ 10 ମିନିଟ୍, 10 ମିନିଟ୍ ପରେ। ମାନେ ପୁରା ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ମାନେ ଆମ ଝିଅ କହିପାରୁନି, ପୁରା କାନ୍ଦୁଛି। ମାନେ ଗୁରୁଙ୍କୁ ଧନ୍ୟବାଦ ଦେବ, କାଳିଆକୁ ଧନ୍ୟବାଦ ଦେବ, ଲୋକନାଥକୁ ଧନ୍ୟବାଦ ଦେବ। ଦେଖନ୍ତୁ, ସେ କାନ୍ଦୁଛି, କାନ୍ଦିକି ତାପରେ ରୁମ୍କୁ ଗଲେ, ଇଣ୍ଟରଭ୍ୟୁ ହେଲା। ହଁ, ତାପରେ ସେମାନେ ତ ଇଣ୍ଟରଭ୍ୟୁ ଦେଲେ। ଶୁକ୍ରବାର ଘଟଣାଟା, ଦ୍ୱାଦଶୀ ଦିନ। ତାପରେ ତାଙ୍କର 12:30ରୁ ଗୋଟେ କି କେତେ ଏମିତି, 2ଟା 1:30 ଏମିତି ହେଲା ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ପରେ ତାପରେ ସେମାନେ ଯାହା ଖାଇବା କଥା ଖାଇଦେଲେ। ଖାଇଦେଇକି ଟିକିଏ ଥଣ୍ଡା ଯେମିତି ହେଲା, 3ଟା ପାଖାପାଖି, ମାନେ 3ଟା ପାଖାପାଖିରେ ସେମାନେ ପୁଣି ଭୁବନେଶ୍ୱର ପାଇଁ ବାହାରିଲେ। ଆଉ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ହେଇଛି। ଆଚ୍ଛା, ସେମାନେ ସିଆଡ଼ୁ ଭୁବନେଶ୍ୱର ବାହାରିଲେ। ତାପରେ ଆମେ କ'ଣ କରିଛୁ, ମୋ ଗୁରୁ ଭଉଣୀ ସସ୍ମିତା ମାନସିଂ, ସିଏ ମୋ ଗୁରୁଜୀଙ୍କୁ ନିମନ୍ତ୍ରଣ କରିଥିଲେ କାଳିଆପଲ୍ଲୀ ଶବର ରାଜାଙ୍କ ତରଫରୁ, ଶବର ଶବରଣୀଙ୍କମାନଙ୍କ ତରଫରୁ ସିଏ ନିମନ୍ତ୍ରଣ କରିଥିଲେ। ଆଉ ସେଇଠିକି ଯିବା ପାଇଁ ଆମେ ସବୁ ରେଡ଼ି ହେଇଛୁ ଯେ ଆମ ଗୁରୁ ଯାଉଛନ୍ତି ଆଉ ଆମେ ଶିଷ୍ୟମାନେ ବି ଗୋଡ଼େଇକିରି ଯିବୁ ତାଙ୍କ ପାଖରେ। ହେଲା, ଯିବା ପାଇଁ ବାହାରିଥିଲୁ। ତେଣୁ କରିକି ସିଏ ଆଉ ଜାଣିନି ମୁଁ ଯାଉଛି କହିକି ସେପଟେ, ମାନେ ମୁଁ ନୟାଗଡ଼ ଯାଉଛି କହିକି। ଏତିକି ଗଲେ ସେ ତ ଆସିକି ଭୁବନେଶ୍ୱରରେ ପହଞ୍ଚିଥିବେ। ଆମେ ଆମର କ'ଣ କଲୁ, ରାତି ବସ୍ରେ ଆମେ ବାହାରିଗଲୁ। ରାତି ବସ୍ରେ ବାହାରିକି ଆମେ ଶୁକ୍ରବାର ଦିନ ଆମେ ବାହାରିଲୁ, ଶନିବାର ଦିନ ଭୋର 4:30ରୁ ଭୁବନେଶ୍ୱରରେ ପହଞ୍ଚିଲୁ। ତାପରେ ସେଠି ପହଞ୍ଚିକି ତାଙ୍କ ଘରେ ରହି ଗାଧୁଆ ପାଧୁଆ ଫ୍ରେଶ୍ ଯେମିତି ହେବା କଥା ସବୁ ହେଇସାରିଲୁ। ହେଇସାରିଲା ପରେ ତାପରେ ଆମ ଛୋଟ ମିନି ଟ୍ରକ୍ ଗୋଟେ ଛୋଟ ଆସିଲା, ଟ୍ରକ୍ରେ ମାନେ ଗାଡ଼ିରେ ଆମେ ସବୁ ଜିନିଷ ଫିନିଷ ସବୁ ଲୋଡ଼୍ କଲୁ। ଲୋଡ଼୍ କରିକି ଆମେ 9ଟା 9:30 ସୁଦ୍ଧା ଆମେ ବାହାରିଲୁ। କାରଣ 1 ତାରିଖ ଦିନ ମୁଁ ଜାଣିଛି, 1 ତାରିଖ ଦିନ ମୋ ଝିଅର ପିକନିକ୍ ଅଛି, ଆଉ 1 ତାରିଖ ଦିନ ଆମର ଗୁରୁଜୀ ଆସିବେ କାଳିଆପଲ୍ଲୀ, ତ ନିମନ୍ତ୍ରଣ ହେଇଛି। ତ ଏତିକି ବେଳେ ମୋ ଝିଅ କ'ଣ କରିଛି, ଆମେ ସେଠି ଠିକ୍ 11ଟା ପାଖାପାଖିରେ ପହଞ୍ଚିଛୁ। ସିଏ କ'ଣ କରିଛି, ମୁଁ ଭାବିଥିଲି ଯେ ତାକୁ କହିବିନି, କହି ନାହିଁ ତ ସିଏ ମୋତେ ଫୋନ୍ କରିଦେଇଛି। ପଚାରେ କ'ଣ ଗୋଟେ, ସିଏ ଗୋଟେ ତାର ଗୋଟେ ପଚାରିଲେ କ'ଣ ଗୋଟେ ବନେଇବାକୁ ଥିବ, ହଠାତ୍ ପଚାରିବ, ମା କେଉଁଠି ଅଛ, କ'ଣ ଅଛ, ମୋତେ ଏଇଟା ବତେଇ ଦିଅ। ତ ଏମିତି ମୋତେ ସେମିତି ପଚାରିଲା। ତ ମୁଁ ଆଉ ଭିଡ଼ ଅଛି। ତାପରେ ସେ ମୋ ଭଉଣୀ, ସେ ଯେଉଁ ଭଉଣୀ ଜଣଙ୍କ ପାଖରେ ଅଛନ୍ତି, ଗୁରୁ ଭଉଣୀ ଆଉ 2 3 ଜଣ ଅଛନ୍ତି, ମୁଁ ଆଉ ମିଛ କହିପାରିଲିନି। ମୁଁ କହିଲି ମୁଁ ବାହାରେ ଅଛି। ନା କେଉଁ ଜାଗାରେ ଅଛ? ମୁଁ କହିଲି ନୟାଗଡ଼, ମୁଁ ଇଏ ବିଶ୍ୱାବସୁଙ୍କ ଆଶ୍ରମ କାଳିଆପଲ୍ଲୀରେ ଅଛି। ସିଏ ପୁରା ବୋକା, ଆଉ କ'ଣ ହେଇଛି? ତାପରେ ଷ୍ଟୋରି କହିଲି, ଏମିତି ଏମିତି ଗୁରୁଜୀ କାଲି ଆସିବେ। ତାପରେ ତ ସିଏ କାନ୍ଦିବା ଷ୍ଟାର୍ଟ କଲା। ଆଉ ମୁଁ ଯାଇକି କାଲି ତା କହିବା ହିସାବରେ ଯେ ଗୁରୁବାର ଦିନ ଏକାଦଶୀ ଥିଲା, ଆମେ ଯାଇ ସେପଟେ ଏମିତି ଗୁରୁଜୀଙ୍କୁ ସବୁଆଡ଼ୁ ବୁଲି ବୁଲି ଖୋଜି ଖୋଜିକି ଆସିଛୁ, ଆଉ ଆମର ଏତେ ବଡ଼ କାମଟେ ହେଲା, ଆଉ ମୁଁ ଯିବି, ଦେଖିଲା ବେଳକୁ ଏମାନେ ପିକନିକ୍ ରଖିଛନ୍ତି କି। ତାର କାହାକୁ ଜୋଇଁକି ବି କିଛି କହିନି, କାହିଁକିନା ଗୋଟେ ଖୁସିଟା କାହିଁ କାହାର ମାରିବା, ସମସ୍ତେ ବାହାରିଛନ୍ତି ପିକନିକ୍ ପାଇଁ। ମାନେ ବିଶ୍ୱାସ କରିବେନି ଆଜ୍ଞା, ମାନେ ଶନିବାର ଦିନ ରାତି 9ଟା କି 8ଟା ହେବ ମୁଁ ଜାଣିନି। ଆମେ ତ ସିଆଡ଼େ ବ୍ୟସ୍ତ ଅଛୁ, ସଜାସଜି, ଆମେ ଆଉ କଥାବାର୍ତ୍ତା ବି ହେଇନୁ ତା ସାଙ୍ଗେ, ଆଉ କଣ୍ଟାକ୍ଟ ନାହିଁ ତାର। ଏତିକି କହିଦେଲି, ସେ କାନ୍ଦା କାନ୍ଦ ହେଇ ଚୁପଚାପ ରହିଗଲା। ତାର ଗୁରୁଜୀଙ୍କୁ କ'ଣ ଜଣେଇଛି, କାଳିଆକୁ କ'ଣ ଜଣେଇଛି ମୁଁ ଜାଣିନି। ଆଉ ତାପରେ କହିଲା ଛାଡ଼, ଆମେ ତ ପିକନିକ୍ ଯିବୁ, ଏତିକି କହିଦେଇଛି। କହିସାରିଲା ପରେ ସିଏ କ'ଣ କରିଛି ନା, ଇଏ ରାତି 8ଟା 9ଟା ହେବ, ଆମ ଜୋଇଁ କହିଲେ ଯେ ପିକନିକ୍ କ୍ୟାନସଲ୍ ହେଇଗଲା। ଇଏ ଭିତରେ ଏତେ ଜୋର ହସୁଛି ଯେ ଆଉ ମାନେ କହିପାରୁନି, ମାନେ ସିଏ ସାମ୍ନାକୁ ଦେଖେଇ ପାରୁନି ଜୋଇଁକି, କାହିଁକିନା ଅସୁବିଧା ହେବ ନା। ମାନେ ଏତେ ଖୁସି ହେଇକି ନିଜେ ନିଜେ ହସୁଛି ଯେ ପିକନିକ୍ କ୍ୟାନସଲ୍ ହେଇଗଲା। ଇଏ ପଚାରିଲା କ'ଣ ପାଇଁ? ନା ଯିଏ ମ୍ୟାନେଜର ଥିଲେ ସିଏ ଗୋଆରେ ରହିଛନ୍ତି, ଆସିନାହାନ୍ତି, ତାଙ୍କ କ'ଣ ଅସୁବିଧା ହେଲା ଯେ ଫ୍ଲାଇଟ୍ ମିସ୍ ହେଇଗଲା, ଆସିପାରିଲେନି। ତ ଇଏ ଖୁସି ହେଇକି ଇଏ ଆଉ କିଛି କହୁନି, କହୁଛି ଆଉ ଗୋଟେ କାମ କରିବା, କାଲି ସକାଳୁ ଯଦି ସିଆଡ଼େ ନେଇ କଣ୍ଟିଲ ନୀଳମାଧବ ଯିବା ନୟାଗଡ଼। ମାନେ କହୁନି ଆଉ। ଏପଟେ ମୁଁ କାଳିଆପଲ୍ଲୀରେ ଆମେ ମା ପୁଅ ପହଞ୍ଚି ଯାଇଛୁ, ଆମେ ଯାଇଛୁ, ସେ ପହଞ୍ଚି ଯାଇଛୁ। ସେପଟେ ଏତିକି ତା ସାଙ୍ଗରେ ସବୁ ହେଇସାରିଲା ପରେ ସିଏ କହୁଛି ଆଉ ଗୋଟେ କାମ କରୁନ, କାଲି ଟିକେ କଣ୍ଟିଲ ନୀଳମାଧବ ଯିବା। ଜୋଇଁ କହିଲେ ହଁ, ଆମ ଜୋଇଁ ବହୁତ ଭଲ, ସିଏ କିଛି ଇଏ କରନ୍ତିନି। କହିଲେ ହଉ ଠିକ୍ ଅଛି, ହଉ ଯିବା।
ତାପରେ ଟିକେ ବାନ୍ତି ଫାନ୍ତି ଏମାନେ କରନ୍ତି, ଆମ ବୁତୁରୁଟା ବି ନାତୁଣୀ ବି କରେ, ସିଏ ବି କରେ। ମେଡ଼ିସିନ କହିକି ନେଇକିରି ଗଲେ। ଅଧା ବାଟ ହେଇଛନ୍ତି, ଯେଉଁଠି ମାନେ ନୟାଗଡ଼ର ଅଧା ବାଟ, ମୁଁ ତ ସେ ଗାଁ ଗୁଡ଼ା ନାଁ ମନେ ପଡ଼ୁନି, ସେଇଠି ମୁଁ ପହଞ୍ଚିକି ମୋତେ କହୁଛି, ମା ଆଉ କ'ଣ ନେଇଦେବି କି? ସିଏ ଯାଉଛି କହି ମୋତେ କହୁନି, ମୁଁ ବି ଅନ୍ୟମନସ୍କ ହେଇ ତାକୁ କହୁଛି, ହଁ ହଁ, ମୋ ପାଇଁ କାକୁଡ଼ି ଲେମ୍ବୁ ଆଣିବୁ, ତାକୁ ଏତିକି କହୁଛି। କିନ୍ତୁ ମୋ ପୁଅ ସାଙ୍ଗରେ ସେ କଥା ହେଉଛି ଯେ ଆକ୍ଚୁଆଲି ଏଇଟା କେଉଁ ଜାଗାରେ। ଆଉ ତାପରେ ଆଜ୍ଞା ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ହଉ କି ଗୁରୁଙ୍କର ଆଶୀର୍ବାଦ, ନହେଲେ ରାସ୍ତା ସିଏ ଯେଉଁ ରାସ୍ତାରେ ଯାଇଛି, କାହାକୁ ମୋ ପୁଅକୁ ଅଧା ବାଟ ବେଶୀ ରାସ୍ତା ପାର ହେଇସାରିଲା ପରେ ପୁରା ସେଇ କାଳିଆପଲ୍ଲୀକି ଯିବା ଯେଉଁ ଗେଟ୍ଟା ଅଛି, ସେ ଗେଟ୍ ପାଖରେ ହିଁ ମୋ ପୁଅକୁ ଫୋନ୍ କରିଛି, ନହେଲେ ତା ଆଗରୁ ସେ ବିଲକୁଲ ଫୋନ୍ କରିନଥିଲା। କାହିଁକି ନା ଦେଖନ୍ତୁ, ତାଙ୍କ କୃପା ଅଛି, ଦର୍ଶନ ପାଇବ କହିକି ତା ପିକନିକ୍ କ୍ୟାନସଲ୍ ହେଲା। ତା ମାନେ କାହାକୁ ନ ପଚାରିକି ଯାଇଛି, ଯେଉଁ ବି ପଚାରୁଛନ୍ତି କୁଆଡ଼େ ଯିବ କୁଆଡ଼େ ଯିବ, ସିଏ ବି ମାନେ ଜାଣିନାହାନ୍ତି। ଇଏ ଖାଲି କହୁଛି ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସେ ଗେଟ୍ ପାଖରେ ପଚାରିଲା ଯେ ଏବେ ଆମେ କୁଆଡ଼େ ଯିବୁ କହ। ତ ମୋ ପୁଅ କହିଲା ଠିକ୍ ରାଇଟ୍, ସେ ରାଇଟ୍ ସାଇଡ଼୍ରେ ପଶ, ପଶି ପଶି ସିଧା ସିଧା ଆସ, କୁଆଡ଼େ ଯାଅନି। ତାପରେ ଏମିତି ହେଲା, ଏମିତି ହେଇକି ଯାଇକି ସେ ଜାଗାରେ ତାପରେ ଆମ ଜୋଇଁ ପୁରା କନଫ୍ୟୁଜ୍ ପୁରା, କହିଲେ କେଉଁ ଜାଗାରେ କେମିତି ଗୋଟେ ଗାଁ ଭିତରେ ଆଣିକି ପୁରେଇ ଦେଲା, ମାନେ ଅଟୋମେଟିକ୍ ଲାଗିବ କାହାକୁ କୁହା ହେଇନି ମାନେ। ତାପରେ ସେଠି ସେମାନେ ପହଞ୍ଚିଲେ। ହଠାତ୍ ମୁଁ ଆଗ ଗାଡ଼ିଟା ଦେଖିକି ମୁଁ ଆମ ପୁଅକୁ ପଚାରୁଛି, ଆରେ ଏଇଟା ଆମ ବଡ଼ ଝିଅ ନାଁ ନେଇକି ମୁଁ କହିଲି ଏଇଟା ତା ଗାଡ଼ିଟା କି? ତ ସେ କହୁଛି ହଁ। ତାପରେ ଆମ ବୁତୁରୁ ବାହାରିଲା, ସିଏ ବାହାରିଲା। ଆମ ଜୋଇଁ କହୁଛନ୍ତି ଆମ ଝିଅକୁ ଯେ ଏଇଟା ମା ଆଉ ବାବୁ ପରିକା କାହିଁ ଦେଖାଯାଉଛନ୍ତି ମୋତେ, ଆଉ ଏଇଟା କେଉଁ ଜାଗାଟା, ମାନେ ମାନେ ଏଇ ଟାଇପ୍ର ହେଇଛି। ତ ଏମିତି ହେଇକି ସେ ଯାହା ହଉ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆମେ ସମସ୍ତେ ଥିଲୁ, ମୋ ମାନେ ମୋ କାଳିଆ ବି ଥିଲେ ସେଠି। ବିଶ୍ୱବାସ ଆଶ୍ରମରେ ମାନେ ପହଞ୍ଚିକି ସବୁ ଖୁସିରେ ମାନେ ରହିଲେ। ତାପରେ ଆମର ଆୟୋଜନ ତ ଚାଲିଥିଲା, ଆଉ କଥାବାର୍ତ୍ତା କିଛି ନାହିଁ କାହା ସାଙ୍ଗରେ, ଗୁରୁଜୀ ଆସିବେ ନା, ଏଇସବୁ ଆୟୋଜନ ଚାଲିଥିଲା। ମୋ ଗୁରୁଜୀ, ମୋ ବୋଉ, ମାନେ ବିଶ୍ୱାସ କରିବେନି, ମୋତେ ଯେତିକି ଖୁସି ଲାଗୁଥିଲା, ମୁଁ ଖାଲି ଏତିକି ଭାବୁଥିଲି, ଏତିକି ସବୁ ଅନୁଭୂତି ଝିଅ ଫୋନ୍ରେ କହିଛି, ସାମ୍ନାରେ ପଡ଼ିଲେ ଏମିତି ଜାବୁଡ଼ିକି ଧରି ପକେଇବି କି, ବୋଉ କହି ଡାକିଦେବି କି, ବୋଉ କହି ଡାକିଦେବି କି, ବୋଉ କହି ଧରି ପକେଇବି କି। କିନ୍ତୁ ସେଇଟା ହେଲା, ସେଇ ଜିନିଷଟା ହିଁ ହେଲା। ଗୁରୁଜୀ ମନ କଥା ବୁଝିଦେଲେ, ଏତେ ଭିଡ଼ରେ ବୁଝିଦେଲେ ମନ କଥା। ତାପରେ ଗୁରୁଜୀ ଆସିଲେ, ଯାହା ତାଙ୍କୁ ଯେମିତି ତାଙ୍କର ସବୁ ଇଏ welcome ମାନେ ସ୍ୱାଗତ କରିକି ସେମାନେ ସବୁ ଆଣିଲେ, ଗାଁ ଲୋକ ଆଣିକି ଗୁରୁଜୀ ବସିଲେ, ବହୁତ ଭଲ କଥା ସବୁ କହିଲେ। ଆଉ ଗୋଟେ କିନ୍ତୁ ଜିନିଷ ଥିଲା, ଗୁରୁଜୀ ମୋତେ ଚିହ୍ନି ମାନେ ଏତେ ଭିଡ଼ରେ ମୋତେ ଜାଣିପାରୁନଥିଲେ ଯେ ଆକ୍ଚୁଆଲି ମୁଁ ରାଉରକେଲାରୁ ଆସିଛି ଆଉ ମୁଁ କିଏ। ତାପରେ ମୁଁ ଯେତେବେଳେ ହଁ ଏତିକି। ତାପରେ ଗୋଟେ କଥା, ଆମେ ଦୀକ୍ଷା ନେଇସାରିଛୁ, ପାଦ କେବେ ଛୁଇଁ ପାରିନଥିଲୁ, କିନ୍ତୁ ମୋ ଝିଅ ତାର ଏତେ ସବୁ କ୍ୟାନସଲ୍ ହେଲା, ଏତେ ସବୁ ହେଇସାରିଲା ପରେ ଆଜ୍ଞା ସିଏ ଯାଇକି ଡାଇରେକ୍ଟ, ପୁରା ଡାଇରେକ୍ଟ ଯାଇକି ଗୁରୁଜୀଙ୍କ ପାଦ ତଳେ, ସେ ଫଟୋ ଦେଖିବେ ଆପଣ, ପୁରା ଡାଇରେକ୍ଟ ମୋ ନାତୁଣୀ ଝିଅ ପୁରା ପାଦ ତଳେ ପାଦ ଧରିକି, ଆଉ ଗୁରୁଜୀ ବି ଏତେ ଭାବ ବିହ୍ୱଳ ହସିକିରି ଅନେଇଛନ୍ତି, ଦେଖିବେ। ତ ତାପରେ ସବୁ ହେଲା। ତାପରେ ଗୁରୁଜୀଙ୍କୁ ମୁଁ ପ୍ରଣାମ କଲି, କହିଲି ପ୍ରଭୁ ମୁଁ ଆସିଛି ରାଉରକେଲାରୁ। ତ ଗୁରୁଜୀ ଗୋଟେ ଥରକରେ ଅଭୟ ଦେବ ମୋ ମୁଣ୍ଡରେ ଏମିତି ଏମିତି ମୋ ଗୁରୁଜୀ ହାତ ମାରିଦେଲେ, ମୋତେ ଲାଗିଲା ମୋ ବୋଉ ହିଁ ହାତ ମାରିଲା। ପୁରା ଖୁସି ହେଇଗଲି। ଗୁରୁ ମୋ ବୋଉଙ୍କର ହସ, ମୋ ଗୁରୁଙ୍କର ହସ ଦେଖିକି ପୁରା ଖୁସି ହେଇଗଲି। ଆଉ କ'ଣ କହିବୁ, ସେଇଠୁ ଖୁସିରେ ଖୁସିରେ ଆସିଲି। ଦେହ ହାତ ଆଜ୍ଞା ବହୁତ ମାନେ ଇଏ ଖରାପ ବି ଥିଲା, କିନ୍ତୁ ଗୁରୁ ଯେତେବେଳେ ଦର୍ଶନ ହେଇଗଲା ଆଉ କିଛି ନାହିଁ, ସବୁ କିଛି ଠିକ୍ ହେଇଗଲା। ଆଉ ଏବେ ସବୁ ଠିକ୍ ଠାକ୍ ଅଛି। ଏବେ ଦେଖିଲେ ଆଉ ଯେ ମୋ ଝିଅ ଆଉ ମୋ ଜୋଇଁ ନାତୁଣୀ ଉପରେ କେମିତି ଗୁରୁଦେବ କୃପା କଲେ, ପ୍ରଭୁ ଜଗନ୍ନାଥ କୃପା କଲେ, ମାଧବ ବି କୃପା କଲେ, ଆଉ ଟାଣିକିରି କାଳିଆପଲ୍ଲୀ ବିଶ୍ୱବସୁ ଆଶ୍ରମକୁ କେମିତି ନେଇକିରି ଗଲେ, ତାଙ୍କ ପିକନିକ୍ କେମିତି କ୍ୟାନସଲ୍ ହେଲା। ଆଉ ମୁଁ ରହୁଛି, ନମସ୍କାର। ଆଗକୁ କିଛି ନେଇକି ଆଉ ଭିଡ଼ିଓ ଆସିବି।